ନୀରବକୁ ପଚାରିଲି, ରଘୁବାବୁ ପଚାରିଲି, ସାର୍ କ'ଣ ଏମିତି ବୁଲୁଛନ୍ତି? ନା, ସାର୍ ପାଗଳ ହେଇଯାଇଛି। ସେତେବେଳେ ଗୌରୀରେ ସାତ ସପନ ସ୍ୱାମୀ ଖୋଜା ଚାଲିଛି ନା କ'ଣ ଗୋଟେ ନାଟକ ଚାଲିଛି। ଆମେ ଯାଇ ପହଞ୍ଚିଲୁ, ସାର୍ ଆପଣ କ'ଣ ଏମିତି ବୁଲୁଛନ୍ତି? ନାଇଁ, ତମେ ବୁଝିପାରିବନି। ତା ସ୍ୱାମୀଟାକୁ ମାରି ଦେଇକି ତା ଘରେ ଆଣି ଗୋଟେ ପୁରୁଷ ପୁରେଇ ଦେଇଛି, ସେ କ'ଣ ତାକୁ କହିବ ମୁଁ ବୁଝିପାରୁନି। ସେ ମୋତେ ଏତେ କଥା ପଚାରୁଛ, ମୁଁ 3 ଦିନ ହେଲା ଭାବୁଛି କ'ଣ ମୁଁ ବୁଝିପାରୁନି। ସାତଟା ପେଣ୍ଡାଲ ଥାଏ, ତାରି ବାବୁକୁ ବସେଇଲେ, କହିଲେ ତା ସ୍ୱାମୀଟାକୁ ଯିଏ ମାରିଛି ସିଏ ଆସିକି ତାଙ୍କରି ଘରେ ପହଞ୍ଚ, ପୁଲିସ ଆସି ଘରେ ପହଞ୍ଚ। ତା ମା କହୁଛି ମୋ ପୁଅ, ପୁଅ କହୁଛି ମୋ ବାପା, ତା ସ୍ତ୍ରୀ କ'ଣ କହିବ? ତା ସ୍ୱାମୀକି ସେଇ ମାରି। ମୁଁ ଖୋଜୁଛି କ'ଣ କରିବି, ବଡ଼ ଅଡୁଆ କଥା। 5 ଦିନ 7 ଦିନ କାଳ ମୁଁ ବୁଲୁଛି, କ'ଣ ଗୋଟେ ସଂଳାପ ପାଇଲେ ମୁଁ ସେଠି ଯୋଡ଼ିବି, ତା ସ୍ତ୍ରୀ ମୁହଁରେ କହିବି। ବୋଲେ ସାର୍ କ'ଣ ପାଇଲେଣି? ନା, ନାଇଁ, ମୁଁ ପାଉନି। ଆଉ କେଇ ଦିନ ବୁଲିବେ? ଆଉ ଯେତେ ଦିନ ନ ମନେ ପଡ଼ିବା ପଡ଼ିବ ନାଟକ ଶେଷ ହେଇପାରିବ। ସେ ରଘୁ ବାବୁ ନୀରବ କହିଲେ, ସାର୍ ପାଗଳ ହେଇଯାଇଛି। କହିଲେ ହଁ, ମୁଁ ନନସେନ୍ସ ପାଗଳ ହେଇଯାଇଛି। ପାଗଳ ନ ହେଇଥିଲେ ମୁଁ ନାଟକକାର ହେଇଥାନ୍ତି ନା? ତେଣୁ ନନସେନ୍ସ ହେଇପାରିବ? ତେଣୁ ସେଇ କୁନିଆ ଭାଇ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବେ, ଯେତେ ଦିନ ପର୍ଯ୍ୟନ୍ତ ଏ ନାଟକ ସଂସ୍ଥା ଥିବ, ଯେତେ ଦିନ ପର୍ଯ୍ୟନ୍ତ ଏ କଳାକାର ଓଡ଼ିଶାରେ ଥିବେ, କିଶୋର ମହାପାତ୍ର ନିଶ୍ଚୟ ବଞ୍ଚିଛନ୍ତି, ବଞ୍ଚିବେ, ବଞ୍ଚି ରହିବେ। ତାକୁ କେହି ଭୁଲି ଯାଇପାରିବେନି। ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣିଛନ୍ତି ଇଞ୍ଜିନିୟର କିଶୋର ମହାପାତ୍ର। ଖାଲି ଇଞ୍ଜିନିୟର କିଶୋର ମହାପାତ୍ର ନାଟକକାର ବୋଲି ଡିକ୍ଲେୟାର ହେଲେ ଲୋକ ବସିବେ, ଇଞ୍ଜିନିୟର କିଶୋର ମହାପାତ୍ର ନାଟକ ବଢ଼ିଆ ନାଟକ, ଖରାପ ହେଇଥିଲେ ଲୋକ କହିବେ ଭଲ ନାଟକ। ତେଣୁ ସେଭଳି ମହାନ ବ୍ୟକ୍ତିତ୍ୱଙ୍କର ଗୁଣଗାନ କରିବା ବ୍ୟତୀତ ଆମମାନଙ୍କ ପାଖରେ ଆଉ କିଛି ନାହିଁ। ସେ ଆଜି ଆମ ଗହଣରେ ନାହାନ୍ତି। ଏତିକି କହି ମୁଁ ସେ ମହାନ ଆତ୍ମାର ସଦ୍ଗତି କାମନା କରୁଛି। ମୁଁ ଆଉ ଅଧିକ କିଛି କୁନିଆ ଭାଇଙ୍କ ବାବଦରେ କହିପାରିବିନି। ରହୁଛି, ନମସ୍କାର।
ବର୍ତ୍ତମାନ ଅଶୋକ ବାବୁଙ୍କର ସେଇ ସମ୍ମାନୀୟ କୁନିଆ ଭାଇ ତାଙ୍କର ଅମର ଆତ୍ମାର ସତ୍ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ଅଶ୍ରୁଳ ଜଳି ଜ୍ଞାପନା କରିବା ସହିତ ତାଙ୍କର ବକ୍ତବ୍ୟ ବଖାଣିଲେ ଏବଂ ତାଙ୍କର ସେଇ ଅଭୁଲା ସ୍ମୃତି ବୋଧ ହୁଏ ବହୁତ ଦିନ ପରେ ଆଜି ଏ କଥାଟି ମନେ ପଡ଼ିଥିବ, ଯାଇକି ତାକୁ ହୃଦୟକୁ ଆଣି ତାଙ୍କର ଶବ୍ଦରେ ଏଠି ବଖାଣିଥିଲେ। ଧନ୍ୟବାଦ। ବର୍ତ୍ତମାନ ଦୁଃଖର ସହିତ ଆମେ ଏଇଥିପାଇଁ ଦଉଛୁ ଯେ କି ଆପଣଙ୍କର ସେଇ ପ୍ରିୟ ପୂଜ୍ୟ କୁନିଆ ଭାଇଙ୍କୁ ଆପଣ କେତେ ଭଲ ପାଆନ୍ତି। ଆପଣ।